ନମସ୍କାର, ଜୟ ଜଗନ୍ନାଥ। ଏବେ ଏବେ ଆସିଲା ଏକ ବଡ଼ ଖୁସି ଖବର। ପିଏମ ଟଙ୍କା ଏହି ଦିନ ମିଳିବ 5000 ଟଙ୍କା, ମୋଦି ଘୋଷଣା କଲେ। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଜୁନ୍ 18ରେ ପ୍ରଧାନମନ୍ତ୍ରୀ ମୋଦି ବାରାଣାସୀ ଗସ୍ତ ସମୟରେ ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ 17ତମ କିସ୍ତି ପ୍ରକାଶ କରିଥିଲେ। ସରକାରୀ ଆକଳନ ଅନୁଯାୟୀ 9.26 କୋଟି ଚାଷୀ ଏହାର ଲାଭ ପାଇଛନ୍ତି। ବର୍ତ୍ତମାନ ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ 18ତମ କିସ୍ତି ଜମା କରିବାକୁ ଯୋଜନା ଉପରେ କାର୍ଯ୍ୟ କରୁଛନ୍ତି ସରକାର। ବୋଧହୁଏ ଅକ୍ଟୋବର ପ୍ରଥମ ସପ୍ତାହରେ କୃଷକଙ୍କ ଆକାଉଣ୍ଟକୁ 18ତମ କିସ୍ତି ମୁକ୍ତ ହୋଇପାରେ। ଆପଣମାନଙ୍କ ଆକାଉଣ୍ଟକୁ ଯେଉଁ ଟଙ୍କା 18ତମ କିସ୍ତି ଅକ୍ଟୋବର ପ୍ରଥମ ସପ୍ତାହରେ ଆପଣଙ୍କ ଆକାଉଣ୍ଟକୁ 18ତମ କିସ୍ତି ଟଙ୍କା ଯାଇପାରେ। ଯଦି ଆପଣ ନୂତନ ସୁବିଧା ସୁଯୋଗ ନେବାକୁ ଯାଉଛନ୍ତି, ତ ଆପଣଙ୍କର ଗୋଟେ ୱେବସାଇଟ୍ ଅଛି, ସେହି ମାଧ୍ୟମରେ ଆପଣ ନୂତନ ମଧ୍ୟ ଆବେଦନ ବା ଆପଣଙ୍କର ଆକାଉଣ୍ଟ ମଧ୍ୟ ଚେକ୍ କରିପାରିବେ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଶୁଭମୟ ରହୁ, ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ।